ପୁରୁଷଙ୍କର ସୁନ୍ଦର ଲେଖା ମାଳିକା ଗ୍ରନ୍ଥରେ, ଗ୍ରନ୍ଥର ନାମ ହେଉଛି ଗରୁଡ଼ ଗୀତା। ମହାପୁରୁଷ ଲେଖିଲେ, ହଂସ ରୂପ ଗୋଟି ଧବଳ ଅଟଇ, ତା ନାମ ଅଟେ ପରମ, ଥଣ୍ଟ ଗୋଟି ତାର କନ୍ଦର୍ପ ବୋଲାଇ, ଡେଣାଟି ପ୍ରକୃତି ନାମ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଏ ମୋର ମା ମାନେ, ବାପା ମାନେ, ଏଇ ଯୋଉ ହଂସ, ଇଏ ହଂସ କିଏ? କହିଲେ ଇଏ ହଂସ ପରମହଂସ। ଇଏ ପରମହଂସ ସ୍ୱୟଂ ନିଜସ୍ୱ ଇଚ୍ଛାରେ ଅବ୍ୟକ୍ତରୁ ବ୍ୟକ୍ତ ହେଲେ, ଏକରୁ ଅନେକ ହେଲେ, ଏକୋହମ ବହୁଶ୍ୟାମ ନ୍ୟାୟରେ ଯେତେବେଳେ ସେ ସକଳ ଜୀବମାନଙ୍କ ଭିତରେ ବାଣ୍ଟି ହେଇଗଲେ, ତାଙ୍କ ରୂପ କେମିତି ନା ଧବଳ। ପ୍ରକାଶମାନ ସ୍ଥିତିକୁ ଯେତେବେଳେ କୌଣସି ଏକ ଦ୍ରବ୍ୟକୁ ଆମେ ଏ ଦିନର ଧଳା ଆଲୁଅରେ ଧରି ରଖେ, ତାହା ଆମକୁ ଦୃଷ୍ଟିଗୋଚର ହୁଏ। ତେଣୁ ଧବଳ ବର୍ଣ୍ଣର ଅର୍ଥ ସିଏ ଅଦୃଶ୍ୟ ଥିଲେ, ଗୁପ୍ତ ଥିଲେ, ପ୍ରକାଶ୍ୟ ସ୍ଥିତିକୁ ଚାଲି ଆସିଲେ। ତେଣୁ ହଂସର ରୂପଟି ହେଲା ଧବଳ। କିନ୍ତୁ ଯେହେତୁ ଏ ଶରୀର ତାଙ୍କୁ ସର୍ବକାଳରେ ବାନ୍ଧି ରଖିପାରୁନାହିଁ, ଏ ସଂସାର ତାଙ୍କୁ ସବୁବେଳେ ଧରି ରଖିପାରୁନାହିଁ, ସେ ଇଚ୍ଛା ମାତ୍ରକେ ୟାକୁ ଛାଡ଼ି ଚାଲି ଯାଉଛନ୍ତି। ତେଣୁ ତାଙ୍କର ପରମ ନାମଟି ଅକ୍ଷୁଣ୍ଣ ରହିଲା। କହିଲେ ଥଣ୍ଟ ଗୋଟି ତାର କନ୍ଦର୍ପ ବୋଲାଇ। ଯଦି ଗୋଟେ ହଂସର ପରିକଳ୍ପନା କରିବେ, ଆଉ ହଂସର ଥଣ୍ଟଟି ଭାରି ସୁନ୍ଦରିଆ ଆଜ୍ଞା। ସେ କନ୍ଦର୍ପ ଆମର ଏ ସୃଷ୍ଟିର ବିଚାରରେ ଏଭଳି ଏକ ଦେବତୁଲ୍ୟ ଅପୂର୍ବ ଦିବ୍ୟ ରୂପ, ଯାହା ଚିରଯୌବନ ପ୍ରାପ୍ତ ଏବଂ ସଦା ସର୍ବଦା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ବୋଲି ଆମ ସାହିତ୍ୟରେ, ଆମ ପୌରାଣିକ କିମ୍ବଦନ୍ତୀରେ, କଥାବସ୍ତୁରେ ବିଚାର କରାଯାଇଛି। ଆଉ ଡେଣାଟି ପ୍ରକୃତି ନାମ। କହିଲେ ହଂସ କାହିଁକି ଉଡ଼େ? କହିଲେ ତାର ଦୁଇଟା ଡେଣା ଅଛି ବୋଲି ଉଡ଼େ। ଏଇଟା ସିନା ପକ୍ଷୀ ଦୃଷ୍ଟିରୁ ହେଲା, ହେଲେ ଜୀବ କାହିଁକି ଉଡ଼େ? ଏଇଠି ବସିଛି, ଏଇଠୁ ଯାଇକିରି କେଉଁଠି ଆମେରିକାରେ ଉଡ଼ିଲାଣି, କେଉଁଠି ଲଣ୍ଡନରେ ଉଡ଼ିଲାଣି। ଏଇଠି ବସିଛି, ହଠାତ୍ ଦେଖିଲା ବେଳକୁ 15 ମିନିଟ୍ ପରେ କୁଆଡ଼େ ପଳେଇଲାଣି। ଆରେ କାହିଁକି ଯାଇଥିଲୁ? ଅମୁକ କାମଟା ଅଧା ରହିଥିଲା, ସମୁକ କାମଟା କରିଦେଲେ ଦୁଇ ପଇସା ଆସିବ। କାମନା ବାସନା ହେଉଛି ଆମମାନଙ୍କର ବଡ଼ ଚିନ୍ତା। କାମନା ଆଉ ବାସନା ହେଉଛି ଦୁଇଟା ଡେଣା, ଯାହା ଲାଗି ହଂସ ରୂପକ ପକ୍ଷୀଟି ଉଡ଼ୁଛି, ପ୍ରକୃତିର ତତ୍ତ୍ୱକୁ ଧରିଛି। ଜୀବନ ବଞ୍ଚିବ, ଶରୀର ବଞ୍ଚିବ, ମୋର ସହଚରମାନେ, ମୋର ସହଚରୀମାନେ ସେମାନେ ବଞ୍ଚିବେ, ମୋର କୁଟୁମ୍ବ ସଂସାର ବଞ୍ଚିବ। ତେଣୁ ପ୍ରକୃତିକୁ ଆଶ୍ରୟ କରି ଖାଇବା ପିଇବା ପିନ୍ଧିବା ଲଗେଇବାର ମାୟାରେ ପଡ଼ି ହଂସ ଉଡ଼ୁଛି। ମହାପୁରୁଷ ଆଉ କ'ଣ ଲେଖିଲେ? ଶ୍ରବଣ ନୟନ ଚାରି ବେଦ ଜାଣ, ଡେଣାରେ ଗମନ କରେ, ଏମନ୍ତ ହଂସକୁ ଦେଖି ପାରିଲେଟି କଳିରେ ତରିବେ ନରେ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ହଂସର ପ୍ରକୃତରେ କୌଣସି ଶରୀର ନଥିଲା। ହଂସ ଯେତେବେଳେ ଅରୂପରୁ ରୂପ ପାଇଲା, ତାର ଶରୀର ହେଲା, ତାର ଦୁଇଟି ଡେଣା, ସକଳ ପ୍ରକାରର ପ୍ରକୃତିଯୁକ୍ତ କାମନା ବାସନା। ସିଏ ଉଡ଼ୁଛି, ସ୍ଥିର ହେଇ ବସିପାରୁନି। କିନ୍ତୁ ଏଇ ହଂସର କଲ୍ୟାଣ ପାଇଁ ଭଗବାନ କୃପା କରି ଚାରି ବେଦର ଜ୍ଞାନ ତାକୁ ଦେଇଛନ୍ତି। କ'ଣ କ'ଣ? କହିଲା ଦୁଇଟି ନୟନ ଆଉ ଦୁଇଟି ଶ୍ରବଣ, ଦୁଇ ଦୁଇ ହେଲେ ଚାରି, ଚାରି ବେଦ ଋକ୍ ସାମ ଯଜୁର ଅଥର୍ବ। କହିଲେ କର୍ଣ୍ଣରେ ଶ୍ରବଣ କରିବ, ଆଉ ମୁଖରେ ଉଚ୍ଚାରଣ କରିବ, ଆଉ କହିଲେ ଚକ୍ଷୁରେ ଏହି ତତ୍ତ୍ୱକୁ ସର୍ବତ୍ର ଦର୍ଶନ କରିବ। ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ।
ଭୂମି ଭୂମି ଭୂମି, ଆକାଶ ଆକାଶ ଆକାଶ, ଜଳ ଜଳ ଜଳ, ସର୍ବତ୍ର ଜଳ ସ୍ଥଳ ଆକାଶରେ ସେ ପରିପୂର୍ଣ୍ଣ ରହିଛନ୍ତି ବୋଲି ଏଇ ଚକ୍ଷୁ ଦର୍ଶନ କରିବା ଦରକାର, ସେ ଅନୁଭବ ଭିତରେ ହେବା ଦରକାର। ଏଇ ହେଉଛି ହଂସ ତତ୍ତ୍ୱର ବଡ଼ ସୁନ୍ଦର କଥା। ହଂସ କିପରି ଅଛି? ବ୍ରହ୍ମଜ୍ଞାନ ପଦ ନିଶ୍ଚୟ ଲଭିବ, କହିଲି ତୋ ଆଗେ ସତ। ହଂସଟି ଉଦୟ, ହଂସଟି ପ୍ରଳୟ, ହଂସଟି ସକଳ ସ୍ଥିତ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ ହରିବୋଲ ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଏ ମୋର ମା ମାନେ, ବାପା ମାନେ, ଭଲ କରି ଶୁଣ, ବୁଝ, ଜାଣ, ମନେ ରଖ। ସତ୍ୟ କିଏ? ଏଇ ହଂସ। ପବନ ଗଲାବେଳେ କହୁଛି ସୋ, ଫେରିଲା ବେଳେ କହୁଛି ହଂ, ସୋ ହଂ ସୋ ହଂ, ଓଲଟେଇ ଦେଲେ ହେଲା ହଂସ। ମୁଁ ହିଁ ସେଇ, ମୁଁ ହିଁ ସତ୍ୟ। ସେ ମୁଁଟି କିଏ? ପରମହଂସ ଭଗବାନ, ଯିଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରାଣଶକ୍ତି ରୂପରେ ବ୍ୟାପିଛନ୍ତି, ଇଚ୍ଛା ମାତ୍ରେ ସବୁକୁ ନିବୃତ୍ତ କରି ନିଅନ୍ତି, ଇଚ୍ଛା ମାତ୍ରେ ସବୁରେ ପ୍ରବୃତ୍ତ ହେଇଯାଆନ୍ତି। ତାଙ୍କ ପରି କିଏ ଅଛି? କହିଲେ ସେଇଟି ହେଉଛି ବ୍ରହ୍ମଜ୍ଞାନ, ଯିଏ ହଂସକୁ ଚିହ୍ନି ପାରିଲା। ଏ ଶରୀର ଆଉ ଶରୀର ମଧ୍ୟରେ ଖେଳୁଥିବା ପ୍ରାଣ ଦୁଇ ଜଣ ଯାକ ଏକ ନୁହନ୍ତି, ଏ ଦୁଇ ଜଣ ଅଲଗା। ପ୍ରାଣକୁ ଅଲଗା କରି ରଖିଲେ, ଆତ୍ମଶକ୍ତିକୁ ଭିନ୍ନ କରି ରଖିଲେ ଶରୀର ନିର୍ଜୀବ ଆଉ ଜଡ଼। ଏଇ ଆତ୍ମଶକ୍ତିକୁ, ପ୍ରାଣ ଶକ୍ତିକୁ ପୁନଶ୍ଚ ଶରୀର ଭିତରେ ସ୍ଥାପ, ତାହା ଚଳଚଞ୍ଚଳ ଶରୀର। ଇଏ ଅରୂପ, ଇଏ ସ୍ୱରୂପ, ଇଏ ନିର୍ଗୁଣ, ଇଏ ସଗୁଣ, ଇଏ ଖାଏ ନା, ଇଏ ଖାଏ, ଉଭୟ ଏକତ୍ରିତ ହେଲେ ଇଏ ବ୍ରହ୍ମଜ୍ଞାନ କେତେବେଳେ ମିଳିବ ନା ସେ ସତ୍ୟ ସୃଷ୍ଟି ପୂର୍ବରୁ ଥିଲେ, ସୃଷ୍ଟି ପରେ ରହିବେ, ଏବେ ସୃଷ୍ଟିରେ ଅଛନ୍ତି। ତେଣୁ ହଂସଟି ଉଦୟ, ହଂସଟି ବିଲୟ ବା ପ୍ରଳୟ, ହଂସଟି ସକଳ ସ୍ଥିତି, ସୃଷ୍ଟି ସ୍ଥିତି ପ୍ରଳୟ ତ୍ରିତତ୍ତ୍ୱରେ ସେ ହିଁ ବିରାଜମାନ ଅଛନ୍ତି। ଶରୀର ଥାଇପାରେ ନଥାଇପାରେ, କିନ୍ତୁ ସେ ଥିବାଟା ଥୟ। ସେ ଥିଲେ, ଥିବେ, ଏବେ ବି ଅଛନ୍ତି। ଆଉ କ'ଣ କହିଲେ? ହଂସଟି ବାଳକ, ହଂସଟି ଯୁବକ, ହଂସଟି ବୁଢ଼ା ଅଟଇ। ସୃଷ୍ଟିରେ ଆମେ ଦେଖୁଛେ ଏବେ ଜନ୍ମ ହେଇଥିବା ପିଲା, ସୃଷ୍ଟିରେ ଆମେ ଦେଖୁଛେ ଭେଣ୍ଡା ଯୁବକ, ସୃଷ୍ଟିରେ ଆମେ ଦେଖୁଛେ ବୁଢ଼ା। ଆମେ ଭାବୁଛେ ମଣିଷଟା ବୁଢ଼ା, ମଣିଷଟା ଯୁବକ, ମଣିଷଟା ପିଲାଟିଏ ହେଇଛି। ବାହ୍ୟ ଜ୍ଞାନରେ, ବାହ୍ୟ ସ୍ୱରୂପରେ ଶରୀରର ଏଗୁଡ଼ାକ ହେଉଛି ଅବସ୍ଥା, କିନ୍ତୁ ଭିତରେ ଯେଉଁ ଆତ୍ମଶକ୍ତି ଅଛି, ପ୍ରାଣ ଶକ୍ତି ଅଛି, ଜୀବନୀ ଶକ୍ତି ଅଛି, ଆତ୍ମା ଅଛି, ସିଏ ବୁଢ଼ା ନୁହଁ କି ଟୋକା ନୁହଁ କି ପାକଳ ନୁହଁ କି ଅପାକଳ ନୁହଁ, ସିଏ ସଦା ସ୍ୱୟଂ ପରିପୂର୍ଣ୍ଣ। ସିଏ ଯେପରି ଥିଲେ ସେପରି ହିଁ ଅଛନ୍ତି, ବଢ଼ନ୍ତି ନାହିଁ, ଛିଡ଼ନ୍ତି ନାହିଁ, ଆକାର ପ୍ରକାର ରୂପରଙ୍ଗ ତାଙ୍କର ପରିବର୍ତ୍ତିତ ହୁଏ ନାହିଁ। ହଂସ ଲାଞ୍ଜ ଦେଇ ପିଉଅଛି ପାଣି, କହିବା ବହିବା ପୁଣି, ସକଳ ଶୁଣୁଛି ଭ୍ରୁଲତାକୁ ଢାଙ୍କି, ଲାଞ୍ଜଟି ତାର ଚାହାଣୀ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ହଂସ ଲାଞ୍ଜ ବାଟେ କ'ଣ ପାଣି ପିଉଛି ଆଜ୍ଞା? ଜୀବ ହଂସ ରୂପରେ ଜନ୍ମ ନେଇଛି, ଜୀବାତ୍ମା ଶରୀରକୁ ଧରି ଖେଳୁଛି। ଶରୀର ଯେଉଁ ଭାଗ୍ୟକୁ ଭୋଗ କରୁଛି, ଶରୀର ଯେଉଁ କର୍ମଫଳର ରସ ଆସ୍ୱାଦନ କରୁଛି, କେଉଁ ଘରେ ଜନ୍ମ ନେଇଛି, କେମିତି ରୂପ ପାଇଛି, କିଭଳି ତାର ବର୍ଣ୍ଣ ହେଇଛି, କେତେ ଡେଙ୍ଗା, କେତେ ଗେଡ଼ା, କେତେ ଧନୀ, କେତେ ନିର୍ଦ୍ଧନ, କେତେ ମାନ ସମ୍ମାନ ପ୍ରତିଷ୍ଠାର ଅଧିକାରୀ, ଏସବୁ କେଉଁଠୁ ଆସିଛି? ଏ ସମସ୍ତ ତତ୍ତ୍ୱ ପୂର୍ବ ଜନ୍ମରୁ ଆସିଛି। ପୂର୍ବ ଜନ୍ମ କର୍ମର ସିଦ୍ଧାନ୍ତ ଦ୍ୱାରା ପାପ ପୁଣ୍ୟର ଫଳକୁ ଭୋଗ କରିବା ପାଇଁ ଇଏ ହଂସକୁ ଏ ସ୍ୱରୂପ ମିଳିଛି। ତେଣୁ ପୂର୍ବ ଜନ୍ମଟା ତାର ପଛ, ଏଇଟା ତାର ଆଗ। ପୂର୍ବ ଜନ୍ମର ଫଳକୁ ଭୋଗୁଥିବାରୁ, ରସକୁ ଆସ୍ୱାଦନ କରୁଥିବାରୁ ୟାକୁ ଚେତେଇ ଦିଆଗଲା, ଇଏ ହଂସ ତାର ଲାଞ୍ଜ ବାଟେ ପାଣି ପିଉଛି। ହଂସ କିଏ? ପରମହଂସ ସେଇ ଭଗବାନ ପରମାତ୍ମା। ହଂସ ଜୀବ ବ୍ରହ୍ମ ରୂପରେ କ୍ରୀଡ଼ା କରୁଥିବା ଏ ଅପୂର୍ବ ତତ୍ତ୍ୱ। ଇଏ ପୂର୍ବଜନ୍ମର କର୍ମ ସିଦ୍ଧାନ୍ତରୁ ଜୀବନ ବଞ୍ଚୁଥିବାରୁ ୟାକୁ ପୂର୍ବଜନ୍ମର ଫଳ ଭୋଗିବା ସହିତ ଆମେ ତୁଳନା କରି ସଂସାରରେ ବିଚାର କରିପାରେ। ମା ମାନେ, ବାପାମାନେ, ମହାପୁରୁଷ ଅଚ୍ୟୁତାନନ୍ଦ ବଡ଼ ସୁନ୍ଦର ଶବ୍ଦରେ ଶୂନ୍ୟ ସଂହିତା ଗ୍ରନ୍ଥରେ ମାଳିକାର ଦିବ୍ୟ ଭାବ ଆମ ପାଖରେ ଥୋଇଲେ। କହିଲେ, ତ୍ରିକୂଟ ସନ୍ଧିରେ ହଂସ ଏକ ପାଦେ ରହି,
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଆଉ ଶବଦ ବ୍ରହ୍ମଙ୍କୁ ସେହି ଧ୍ୟାନ କରୁଥାଇ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଯେତେବେଳେ ଜୀବ ଏହି ଶରୀରର ଉପଯୋଗ କରି ଧ୍ୟାନ କରିବାର ଅଭ୍ୟାସ କରେ, ପ୍ରାଣ ପବନକୁ ରୁନ୍ଧି ସିଦ୍ଧି ସାଧନ କରିବାକୁ ଇଚ୍ଛା କରେ, ହଂସକୁ ଖେଳେଇବାକୁ ଇଚ୍ଛା କରେ। ବାୟୁମନରେ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ ବୁଡ଼ିବ ଭେଳା। ପ୍ରାଣରୂପକ ପବନକୁ ଖେଳେଇଲା ବେଳେ କ'ଣ କରେ ନା, ସୁନ୍ଦର ଭାବରେ ଦୁଇ ଚକ୍ଷୁର ପୁଅ ଡୋଳାକୁ ଭ୍ରୁଲତାର ମଧ୍ୟଭାଗରେ ଥିବା ତ୍ରିକୂଟରେ ସ୍ଥିତ କରାଏ। ତ୍ରିକୂଟରେ ଭଗବାନଙ୍କୁ ଦର୍ଶନ କରେ। ସେ ଦେଖେ ଏକ ପାଦରେ ହଂସ ଉଭା ହେଇଛି। କାହିଁକି ନା ଆମେ ସବୁବେଳେ ଦୁଇ ଦୁଇ ଚିନ୍ତାଧାରାରେ ଅଛି। ଦୁଇ ଦୁଇ ଚିନ୍ତାଧାରା କ'ଣ? ଭକ୍ତ ଭଗବାନ, ଜୀବ ପରମ, ସଂସାର, ସଂସାର ଯେ ସୃଷ୍ଟି କରିଛନ୍ତି ସଂସାରୀ। ଆମେ ସବୁବେଳେ ଦୁଇ ଦୁଇରେ ଭାବିଲା ବେଳେ ଭଗବତ ଏକ, ମୁଁ ଯିଏ ସିଏ ସିଏ, ଏଇ ଭାବ ସେତିକି ବେଳେ ଆସେ ଯେତେବେଳେ ତ୍ରିକୂଟ ଭିତରେ ସିଏ ଓଙ୍କାର ସ୍ୱରୂପରେ, ପ୍ରଣବାକ୍ଷର ସ୍ୱରୂପରେ, ଜ୍ୟୋତି ସ୍ୱରୂପରେ ଦର୍ଶନ ଦିଅନ୍ତି। ନିଜର ସ୍ୱରୂପ ସମ୍ପର୍କରେ ପ୍ରକୃତ ଜ୍ଞାନ ସେତିକି ବେଳେ ଆସେ। ମୁଁ କିଏ ସେଟା ବୁଝା ପଡ଼ିଯାଏ। ତେଣୁ ଏକ ପାଦରେ ଉଭା ହେବାର ଅର୍ଥଟି ହେଉଛି ତତ୍ତ୍ୱତଃ ସିଏ ଆଉ ଆମେ ଅଦ୍ୱୈତ ସିଦ୍ଧିରେ ବିରାଜମାନ ହେବା। ତ୍ରିକୂଟ ଦୁଇ ଭ୍ରୁଲତାର ମଧ୍ୟ ସ୍ଥାନ, ସେହି ସ୍ଥାନରେ ହଂସ ବିରାଜମାନ କରିବ। ଶବଦ ବ୍ରହ୍ମଙ୍କୁ ଧ୍ୟାନ କରିବାର ଅର୍ଥ ହେଲା ଓମ୍କାର ନାଦକୁ ଉଚ୍ଚାରଣ କରିବା। ଓମ୍ ଉଚ୍ଚାରଣ କଲେ ଓମ୍ ଆମ ଶରୀର ଭିତରୁ ଏପରି ସୃଷ୍ଟି ହୁଏ ଯେ ସକଳ ପ୍ରକାରର ତନ୍ତ୍ରୀକୁ ତାହା ଝଙ୍କୃତ କରାଇ ସକଳ ଶକ୍ତିକୁ ନିର୍ଗତ କରାଇ ସୁନ୍ଦର ଭାବରେ ଅଧିଷ୍ଠାନ କରାଏ। ତେଣୁ ଧ୍ୟାନ କଲାବେଳେ ଓଙ୍କାର ଜପ କରନ୍ତି। ଆଉ ଗୋଟିଏ ପଦ କହିଲେ ମହାପୁରୁଷ, କହିଲେ ଶବଦ ବ୍ରହ୍ମଙ୍କୁ ସେହି କରୁଥାଇ ଆସ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ମହାମନ୍ତ୍ର ମନ୍ତ୍ରରାଜ ଯହିଁରେ ନିବାସ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଅ ଉ ମ ଏ ତିନୋଟି ଅକ୍ଷର ତିନୋଟି ତତ୍ତ୍ୱ।
ପଞ୍ଚଭୂତ ଏହି ତିନି ତତ୍ତ୍ୱ ଭିତରେ ଲୁକାୟିତ। ସତ୍ୱ ରଜ ତମ ତ୍ରିଗୁଣ ଏହି ଓମ୍କାର ଦ୍ୱାରା ଅତୀତ ହେଇଯାଆନ୍ତି। ଓଙ୍କାର ଉଚ୍ଚାରଣ ଦ୍ୱାରା ଶରୀର ଶୁଦ୍ଧ ହେଇଯାଏ, ମନ ଶୁଦ୍ଧ ହେଇଯାଏ। ଓଙ୍କାର ଉଚ୍ଚାରଣ ଦ୍ୱାରା ଜୀବ ଧ୍ୟାନସ୍ଥ ହେଇଯାଏ। ଓଙ୍କାର ଉଚ୍ଚାରଣ ଦ୍ୱାରା ଜୀବ ଅନୁଭବ କରିପାରେ ପରମଙ୍କର ତତ୍ତ୍ୱକୁ। ତେଣୁ ଶବ୍ଦ ବ୍ରହ୍ମ ବା ଓଙ୍କାର ସାଧନା, ମହାମନ୍ତ୍ରର ଜପ ଜୀବ ୟାରି ଉପରେ ନିର୍ଭର କରିଥାଏ। ଓଙ୍କାରଟି ମହାମନ୍ତ୍ର, ଇଏ ମନ୍ତ୍ରରାଜ। ୟାଠାରୁ ବଳି ବଡ଼ ମନ୍ତ୍ର ଆଉ କିଛି ଜୀବନରେ ନାହିଁ। ଆପଣ ଯେତେ ମନ୍ତ୍ର ଦେଖନ୍ତୁ, ତା ପୂର୍ବରୁ ଓଁ ଉଚ୍ଚାରଣ ନହେଲେ ସେ ମନ୍ତ୍ର ମନ୍ତ୍ରକୁ ଲେଖା ନୁହଁ। ତେଣୁ ମୂଳ ମନ୍ତ୍ର, ମନ୍ତ୍ରର ବୀଜ, ମନ୍ତ୍ରର ଭିତ୍ତି, ମନ୍ତ୍ରର ମୂଳଦୁଆ ହେଉଛନ୍ତି ଓଙ୍କାର। ସେଥିପାଇଁ କୁହାଗଲା ମହାମନ୍ତ୍ର ମନ୍ତ୍ରରାଜ ଯହିଁରେ ନିବାସ। ମହାପୁରୁଷ ଆଉ କ'ଣ କହିଲେ? ଓଙ୍କାର ବିରାଟ ରୂପ ପ୍ରଣବଟି ସେହୁ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ଶତ କୋଟି ପ୍ରଣବ ଶବଦ କରେ ସେହୁ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ତେଣୁ କରି ପ୍ରଣବ ନାମ ସେ ବୋଲାଇ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ଶବଦ ବ୍ରହ୍ମର ମୂଳ ଧ୍ୟାନ କର୍ତ୍ତା ସେହି।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଶବଦ ବ୍ରହ୍ମର ମୂଳ ହେଉଛନ୍ତି ସେହି ପ୍ରଣବ ଅକ୍ଷର ଓମ୍କାର, ଯାହା ଉଚ୍ଚାରଣ କଲେ ପ୍ରାଣ ଶକ୍ତି ଉଜ୍ଜୀବିତ ହୁଏ, ଶରୀର ଖାଏ, ଶରୀର ବୃଦ୍ଧି ପାଏ, କିନ୍ତୁ ହଂସ ଏହି ଶବ୍ଦ ବ୍ରହ୍ମକୁ ପାନ କରେ, ଗ୍ରହଣ କରେ ଏବଂ ଟୋକା ବୁଢ଼ା ଯୁବକ ସବୁ ତାର ଗୋଟିଏ ଅବସ୍ଥା, ନା ସିଏ ବଢ଼େ ନା ସିଏ ଛିଡ଼େ, ସେ ସର୍ବଦା ଅବିଚଳିତ ଭାବରେ ସ୍ଥିର ଥାଏ। କେବଳ ମାଳିକା ଗ୍ରନ୍ଥରେ ଆମେ ଯଦି ଖୋଜି ବସିବା କେଉଁଠି ବଜ୍ରପାତ ହେବ, କେଉଁଠି ଭୂମିକମ୍ପ, ସେଥିରୁ କ'ଣ ବା ସାର ପାଇବା? ସାର ତ ଏଇଠି। ମହାପୁରୁଷ ଯେଉଁ 1,85,000 ଗ୍ରନ୍ଥ କଲେ, ମାଳ ମାଳ ସଙ୍ଗୀତ ଭିତରେ ପଦ ପଦାବଳୀରେ ଆମ ଜୀବନର ରସକୁ ଥୋଇ ଦେଇଗଲେ। ସେଇ ମାଳିକା ଭିତରେ ଆଜି ଆମେ ଦେଖିଲେ ହଂସ ଲାଞ୍ଜ ବାଟେ ପିଉଛି ପାଣି। ଏଇ ହଂସ ଯିଏ ପୂର୍ବଜନ୍ମର କର୍ମ ସିଦ୍ଧାନ୍ତ ନେଇ ଏଠି ଜନ୍ମ ନେଇ ଖେଳ କରୁଛି, ସିଏ ସବୁବେଳେ ଚାହେଁ ଏ ଶରୀର ବି ଆଉ ରହିବି ନାହିଁ। ଶରୀରଟା ବୁଢ଼ା ହେଇଗଲା, ସ୍ୱରୂପଟା ବୁଢ଼ା ହେଇଗଲା, ସ୍ୱରୂପଟା ଅଦରକାରୀ ହେଇଗଲା, ସ୍ୱରୂପଟା ଆଉ ତାକୁ ଯୋଗ୍ୟ ଲାଗୁନାହିଁ, ବିଚାର ତାର ଉଚିତ ହେଉନାହିଁ, ଛାଡ଼ିଦେବାକୁ ଇଚ୍ଛା କରେ। ବଡ଼ ସୁନ୍ଦର ଶବ୍ଦରେ ମହାପୁରୁଷ ଚେତେଇ ଦେଲେ। କ'ଣ କହିଲେ? ଗ୍ରନ୍ଥର ନାମ ବ୍ରହ୍ମ ସାଙ୍କୁଳି। ସେଥିରେ ଲେଖୁଛନ୍ତି, ସେ ହଂସ ବିଚାର ଚିତେ ଉଡ଼ି ଯିବାକୁ ପାଞ୍ଚେ ନୀତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ କର ତୁ ଆକଟ, ଡେଣାକୁ ଧରି ପକ୍ଷ କାଟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ହଂସ ଖେଳୁଛି ଆଜ୍ଞା, ଓଲଟ ଦିବ୍ୟ ଭାବ ନେଇ ଖେଳୁଛି, କେତେବେଳେ ପଶୁଛି କେତେବେଳେ ବାହାରୁଛି, ପ୍ରାଣରୂପକ ପବନ ହେଇ ତା ସେଇ ହଂସ ହିଁ ଜାଣିଛନ୍ତି। ଆମେ ଇଚ୍ଛା କରି କିଛି କରୁନେ। ଯେଉଁଦିନ ଇଚ୍ଛା କରି ସେ ଆଉ ଖେଳିବେ ନାହିଁ, ଯେଉଁଦିନ ସିଏ ଆଉ ଶରୀର ରୂପକ ବୃକ୍ଷରେ ବସିବେ ନାହିଁ, ଉଡ଼ିକିରି ଚାଲିଯିବେ। ଜୀବ ପରମ କରିବେ ବିଚାର, ଚାଲ ଏ ଘରୁ ହୋଇଯିବା ବାହାର, ଏ ଘରର ଖେଳ ସରିଗଲା, ଏ ବୃକ୍ଷ ଉପୁଡ଼ି ପଡ଼ିବ। ଆଁ ସେଥିପାଇଁ କୁହାଗଲା, ହଂସକୁ ଚିତ୍ତରେ ସବୁବେଳେ ସ୍ମରଣରେ ରଖ, ହଂସକୁ ବସି ଟିକେ ଖେଳାଅ। ଉଡ଼ିଯିବାକୁ ଚାହୁଁଥିବା ହଂସଟାକୁ ଯଦି ଧରି ରଖିବାକୁ ଚାହୁଁଛ, ତାର ଡେଣାରୁ ପକ୍ଷୀ ଗୁଡ଼ାକ କାଟିଦିଅ। ଆପଣ ଦେଖିଥିବେ ଅନେକ ଜାଗାରେ ଶିକାରୀମାନେ ଚଢ଼େଇଟା କାଳେ ଉଡ଼ି ପଳେଇବ, ତାର ଯେଉଁ ପର ଗୁଡ଼ା ବାହାରିଥାଏ ସେ ପରକୁ କାଟି ଦିଅନ୍ତି, ଯାହାଫଳରେ ଚେଷ୍ଟା କଲେ ଆଉ ପବନ ହୁଏ ନା, କିଛି ଉଡ଼ିପାରେ ନା। ତେଣୁ ହଂସର ବିଚାରରେ ଇଏ ଗୋଟେ ପକ୍ଷୀ, ପକ୍ଷୀ ଯେହେତୁ ଉଡ଼ି ଯାଉଛି, ପ୍ରାଣ ଉଡ଼ି ଯାଉଛି, ପ୍ରାଣକୁ ପକ୍ଷୀ ସହିତ ତୁଳନା କରାଯାଇଛି, ତାହେଲେ ପ୍ରାଣକୁ ଆୟତ୍ତ କରିବା ପାଇଁ, ଜୀବନକୁ ସୁନ୍ଦର କରିବା ପାଇଁ, ସାଧନକୁ ବଳିଷ୍ଠ କରିବା ପାଇଁ ମହାପୁରୁଷ କହିଲେ ତାର ଡେଣାକୁ, ତାର ପକ୍ଷକୁ ଧୀରେ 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 କାଟ। କହିଲା ଡେଣା କାଟିବାର ଅର୍ଥ ତାହେଲେ କ'ଣ? ଜୀବକୁ ଦଣ୍ଡ ଦେବା, କଷ୍ଟ ଦେବା, ପୀଡ଼ା ଦେବା? ନାଇଁ ନାଇଁ ନାଇଁ। ୟା ଭିତରେ ପ୍ରକୃତିଗତ ଯେତେ ଦୋଷ ଗୁଣ ଅଛି ତାକୁ ଧୀରେ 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 ବର୍ଜନ କରିବା ହେଉଛି ହଂସର ଡେଣା କାଟିବା। ଏ ଜନ୍ମରେ ଏପରି କର୍ମ କରିବା ଯେଉଁ କର୍ମ ଆର ଜନ୍ମକୁ ହଂସର ଲାଞ୍ଜ ହେଇ ଆଉ ଲମ୍ବି ନଥିବ। ହଁ, ଆର ଜନ୍ମକୁ ଆଉ କର୍ମ ସିଦ୍ଧାନ୍ତ ରହିବ ନାହିଁ। ପାପ ପୁଣ୍ୟ ଏଭଳି ଭାବରେ ପ୍ରୟୋଗ ହେବ, ସବୁ ଶୂନ ହେଇଯିବ। କହିଲେ ପାପ ପୁଣ୍ୟ କେମିତି ଶୂନ ହେବ? କହିଲା ହଂସ ଯଦି ପରମହଂସକୁ ଚିନ୍ତା କରିବ, ହଂସ ଯଦି ପରମଙ୍କ ଧାମକୁ ଚିନ୍ତା କରିବ ଆଉ ବିଚାର କରିବ, ତୁ ଯିଏ ମୁଁ ସିଏ, ତୁ ଯାହା ଦେଇଛୁ ମୁଁ ତାହା ଭୋଗୁଛି, ମୁଁ ସବୁ କଥା ତତେ ଅର୍ପଣ କରୁଛି, ତୋ ଜିନିଷ ତତେ ଦବାରେ ବାହାଦୁରୀ କିଛି ନାହିଁ, ତଥାପି ମୋର ବୋଲି ତ ଏଠି କିଛି ନାହିଁ। ତେଣୁ ନିସ୍ୱ ଭାବି ନିଜକୁ ସର୍ବସ୍ୱ ଯିଏ ତାଙ୍କୁ ଅର୍ପଣ କଲା, ତାର କର୍ମ ସିଦ୍ଧାନ୍ତ କର୍ମଫଳ ଶୂନ୍ୟ ହେଲା, ହଂସ ନିରକ୍ତ ହେଲା, ବିରକ୍ତ ହେଲା, ବୈରାଗ୍ୟଯୁକ୍ତ ହେଲା, ହଂସ ମୁକ୍ତି ପାଇ ଆନନ୍ଦରେ ବୈକୁଣ୍ଠକୁ ଉଡ଼ି ଚାଲିଯିବ। ତେଣୁ ମା ମାନେ ବାପାମାନେ ଶୁଣ, ପବନ ଦଶ ଏ ଦୁଆରେ ନିରୋଧ କରୁ ବାରେ ବାରେ, ବାଇ ଯେ 49 ଛନ୍ଦି ତେବେ ପଡ଼ିବ ହଂସ ବନ୍ଦୀ। ଯେ ପବନକୁ ନିରୋଧି ପାଇଲା, ବାକୁ ମାରିବାରୁ ବାଜି, ତେଣୁ ହୋଇବ ତୁମେ ବାବାଜୀ। ବାବାଜୀ ହେବା ପାଇଁ ଚେଷ୍ଟା କଲେ, ହଂସକୁ ବନ୍ଦୀ କରି ଶିଖିଲେ ଜନ୍ମ ଜନ୍ମାନ୍ତର ଚକ୍ରରୁ ମୁକ୍ତ ହୋଇ ପ୍ରଭୁ ଶରଣାଗତ ପାଇବ। ଏଇ ହେଉଛି କଳିକାଳରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଗ୍ରନ୍ଥରେ ଆମମାନଙ୍କ ପାଇଁ ନିର୍ଦ୍ଦେଶ। ସମରାଦେଶ ବାଣୀ ଏଇଠି ଆଜି ବିଶ୍ରାମ ନେବେ। ଦୁଇବାର ଗୁରୁଙ୍କର ସ୍ମରଣ। କି ବନ କି ଦେଖି ଯାଇ ଚୁକି ଧନ, କି
ବନ କି ଦେଖି ଯାଇଛୁ କି ଧନ।
ନେମାଳ ଗ୍ରାମରେ ଚିତ୍ରୋତ୍ପଳା କୂଳେ,
ନେମାଳ ଗ୍ରାମରେ ଚିତ୍ରୋତ୍ପଳା କୂଳେ
ଜପୁଛନ୍ତି ସାଧୁ ଜନ।
କି ବନ କି ଦେଖି ଯାଇଛୁ କି ଧନ।
ହରିବୋଲ
କି ବନ କି ଦେଖି ଯାଇଛୁ କି ଧନ।
ହରିବୋଲ ହରିବୋଲ। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।